ପଞ୍ଚାୟତ ନିର୍ବାଚନ ପାଇଁ ଗାଁକୁ ପ୍ରଚାର ପାଇଁ ଯାଇଥିବା ବିଧାୟକଙ୍କୁ ହଟହଟା ହେବାକୁ ପଡ଼ିଛି। ଗ୍ରାମବାସୀମାନେ ବିଧାୟକଙ୍କୁ ଦୀର୍ଘ ସମୟ ଧରି ଅଟକ ରଖିଥିଲା ବେଳେ ବିଧାୟକ ବେଶ୍ ହଟହଟାର ଶିକାର ହୋଇଛନ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବିଦେଇପୁର ପଞ୍ଚାୟତକୁ ଗତକାଲି ସ୍ଥାନୀୟ ସରପଞ୍ଚ ପ୍ରାର୍ଥୀଙ୍କ ପ୍ରଚାର ପାଇଁ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଯାଇଥିଲେ। ବିପଦ ବେଳେ ବିଧାୟକ ଉଭାନ। ଆଉ ଏବେ ଯାଇଥିଲେ ଭୋଟ ମାଗି ଘେରିଗଲେ ଗ୍ରାମବାସୀ। ବିଦେଇପୁର ପଞ୍ଚାୟତର ଗୋପାଳ ସାହିରେ ଘର ଘର ବୁଲି ନିର୍ବାଚନ ପ୍ରଚାର କରୁଥିଲା ବେଳେ ଘେରି ଯାଇଥିଲେ ଗ୍ରାମବାସୀ। ବାତ୍ୟା ଓ କରୋନା ସମୟରେ ବିଧାୟକ ଥରୁଟିଏ ବି ଗାଁକୁ ଆସି ନଥିଲେ ବୋଲି ଜଣାପଡ଼ିଛି। ଏବେ ନିର୍ବାଚନ ସମୟରେ ଭୋଟ ମାଗିବା ପାଇଁ ଆସିଛନ୍ତି। ବିପଦ ସମୟରେ ବିଧାୟକ କେଉଁଠି ଥିଲେ ବୋଲି ଗ୍ରାମବାସୀ ପ୍ରଶ୍ନ କରି ବିଧାୟକଙ୍କୁ ଘେରି ଯାଇଥିଲେ। ବାଧ୍ୟ ହୋଇ ବିଧାୟକ ଗ୍ରାମର ଜଣକ ଘରେ ଯାଇ ଆଶ୍ରୟ ନେଇଥିଲେ। ଆଉ ଦୀର୍ଘ ସମୟ ଧରି ବିଧାୟକ ଘର ଭିତରେ ଥିଲାବେଳେ ଗ୍ରାମବାସୀ ବାହାରେ ହୋ-ହଲ୍ଲା କରିଥିଲେ। ଶେଷରେ କସିଆ ସାମୁଦ୍ରିକ ଥାନା ପୋଲିସ ଆସି ବିଧାୟକଙ୍କୁ ଉଦ୍ଧାର କରିଥିଲା। ତେବେ ଏନେଇ ବିଧାୟକ କୌଣସି ପ୍ରତିକ୍ରିୟା ପ୍ରକାଶ କରିନାହାନ୍ତି।